आप भी बोलिए, मैं गरीब आदमी, मेरे एक नहीं 12-12 तो बच्चा है घर में, वो लोग का पेट भी तो चलाना है। छह तो बीवी है, एक बीवी का अगर दो दो बच्चा हो तो 12 तो बच्चा हुआ कि नहीं? कैसे उन लोग का पेट पालूंगा बोलिए ये?
ଆରେ वो
ଚଲ।
କଣ ଏମିତି ଇଏ କି ଅବସ୍ଥା? ୟାଙ୍କ ଟେକି କଣ ହଉଛି? ଆଁ?
ଓ କଣ ବା, ଚାଲ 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 ଚାଲ, ସେପଟେ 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 ଚାଲ। ରଖ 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 ରଖ। ବାପ, ଆରେ କଣ ମଢ଼ ଖାଇଥିଲ ତମେ? ହେଁ?
ଇଏ କଣ ଏମିତି, କଣ ଏମିତି କି ଅବସ୍ଥା?
ଆରେ କହନି କହନି, ମୁଁ ଆସିଲା ବେଳକୁ 10-12 ଟଙ୍କା ତଳେ ପକେଇକି ବିଢା ଗୋଇଠା, ଜଣେ ଏପଟ ଫଡ଼ିଆ ଧରିଛି, ଜଣେ ଏପଟ ଫଡ଼ିଆ ଧରିଛି, ଆଉ ଟଙ୍କା ମଝି ମଝି ଖାଲି କଣ କହିବି। ଆରେ ତମେ ଏ ବୟସରେ
ସାର୍, ମତେ ଲାଗୁଥିଲା ଦିନେ ଏଇଟା ହବ ବୋଲି। ମୁଁ କେବେ କୁହେନି ସିନା।
ଆରେ କଣ ହେଇଛି ମୁଁ ବି ଜାଣିନି, ଆଉ ସେ ବି କିଛି କହୁନାହାନ୍ତି।
ଇଏ ଯୋଉ ଭଳିଆ କର୍ମ କରନ୍ତି, ତା ଫଳଟା ପାଇବେନି?
କଣ କରୁଥିଲା?
ଇଏ ଏଇ ବୟସରେ, ହଁ, ଏଇ ବୟସରେ ଲେଖିକି ଛାଡ଼ିବ ଆଟିଟ୍ୟୁଡ ଷ୍ଟାଟସ ହ୍ୱାଟ୍ସଆପରେ। କ'ଣ ନା ଆମର ଲେଖା ହେଇଛି, ଜିମ୍ ଯିବି ଯାଇକି ଫୁଲୁଚୁ, ବାଇକ୍ ଧରିକି ବୁଲୁଚୁ, ଆସିବୁ ସଞ୍ଜରେ ଦେଇଦେବି ଛକରେ। ଏଇଗୁରା ଲେଖିକି ଛାଡ଼ିବ ଆଉ ଟୋକା ଛାଡ଼ିବେ?
ଇ ବାବା, ଏ ବାବୁରେ, ତ ମୁହଁ ଦେଖେଇଲ। ଏଁ, ତୁମର ଏତେ ସାର୍? ଆରେ ଆଜିକାଲି ଟୋକାନେ ସବୁ ଲେଖନ୍ତି। ଆରେ ମଝିରେ ଥରେ ଲେଖିଥିଲେ।
ଆପଣ ଦେଖିଛନ୍ତି ନା ନାଇଁ? ସିଏ ଯାହା ଲେଖନ୍ତି, ଆପଣ ମୁଣ୍ଡ ଖରାପ ହେଇଯିବ।
ଇସ।
ଆମେ ସେଗୁରା ଲେଖିକି ଛାଡୁନୁ।
ସୋସିଆଲ ମିଡ଼ିଆରେ ଆଜିକାଲି ଲୋକ ମାନେ, ଶୁଣ ବାବା, ଛୋଟିଆ ଛୋଟିଆ ଛୁଆ ସବୁ ଗୁଣ୍ଡା ହେଇଗଲେଣି। ଆଁ? ଆଉ ତମେ ଏଇ ବୟସରେ ଏ କାମ କରୁଛ, ଲାଜ ଲାଗୁନି ତମକୁ?
କଣ ହେଇଛି ମିଶ୍ର ବାବୁ?
ଖବରଦାର, ହୋସିଆର, ସାବଧାନ! କୋର୍ଟର ମହାମହିମ ଜଜ୍ ସାହେବ ଆସୁଅଛନ୍ତି।
ସାର୍ ନମସ୍କାର।
ହୁଁ, ନମସ୍କାର। କଣ ମିଶ୍ର ବାବୁ ଖବର? ହୋ ହା ଘୋ ଘା କଣ ହଉଥିଲ ଏମିତି ଜଣେ?
ନାଇଁ ନାଇଁ, ଆଜି ବିଶ୍ୱାସ କରିବେନି, ଏଇ ମହାଶୟ ଜଣକ ମାନେ ଆଙ୍କର ଛୋଟିଆ ଭୁଲ ଯୋଗୁ ମୁଁ ଆସିଲାକୁ 10-12 ଟଙ୍କା ତଳେ ପକେଇକି ଖାଲି ବିଧା ଗୋଇଠା, କିଏ ଆଣ୍ଠୁରେ ମାରୁଥାଏ, କିଏ ବେକ ଷଣ୍ଢାକୁ ଧରିଥାଏ।
10-12 ଟୋକା ମିଶିକି ଏ ବୁଢ଼ାଟାକୁ ମାରୁଛନ୍ତି?
ଏଇ ଆଜିକାଲି ସୋସିଆଲ ମିଡ଼ିଆରେ କିଛି ଟୋକା ମାନେ ଯୋଉ କହିଦିଅନ୍ତି, ଏଇ ଆବେ ଏରିଆ ମୋର, କଣ କରିବୁ କର, ହଁ ଆଡ୍ରେସ୍ ପଠେଇବି। ଏଇ ଲୋକଟି ସେଇଆ କରିଛି। ସୋସିଆଲ ମିଡ଼ିଆରେ ଚିଆଁଠୁ ମିଆଁ ପର୍ଯ୍ୟନ୍ତ ସବୁ ଗୁଣ୍ଡା ହେଇଗଲେଣି।
ଆରେ ତମେ ଏ
ଏବେ ତ ରିସେଣ୍ଟ ପକେଇଥିଲେ, ମୁଁ ହଉଛି ଘାଇଲା ବାଘ, ଯଦି ମୋ ସାଙ୍ଗରେ ଲାଗିବୁ ଲଗେଇଦେବି ଦାଗ। ଇଏ ଜଜ୍ ସାହେବ, ଆପଣଙ୍କୁ କିଏ ବାଡ଼େଇଛନ୍ତି ଏମିତି?
କଣ ହେଇଛି?
ମାନେ ଆପଣଙ୍କୁ କିଏ ଟୋକା ବାଡ଼େଇଛନ୍ତି?
ବାଡ଼ାବାଡ଼ି ସେ ପିଲାବେଳେ, ଛୋଟ ପିଲା ଯେତେବେଳେ ଥିଲି, ଷ୍ଟାଣ୍ଡାର୍ଡ 2-3ରେ ପଢୁଥିଲି।
ସାର୍ ବାଡ଼ଉଥିବେ, ମା?
ତା ନାଇଁ, ଆମରି ସାଙ୍ଗ ସାଙ୍ଗ ଭିତରେ ସିଏ ମୋ ବ୍ୟାଗଟା ଛଡ଼େଇ ନେବ, ମୁଁ ତା ୱାଟର ବୋଟଲଟା ଛଡ଼େଇ ନେବି, ମୁଁ ତା ଟିଫିନଟା ଖାଇଦେବି, ମୋତେ ପାଞ୍ଚଟା ପିଲା ଗୋଡ଼ଉଥିବେ, ମୁଁ ଲୁଚି ଯାଉଥିବି, ବୁଝିପାରିଲ? ଏ ଛୋଟବେଳେ, ଆଉ ନହେଲେ ନାହିଁ।
ସାର୍, ଆପଣ ତ ଆମ କୋର୍ଟର ମହାମହିମ।
ହଁ। ହଁ।
ଆପଣ ଏମିତି ହ୍ୱାଟ୍ସଆପରେ ଛାଡ଼ନ୍ତି କେବେ କିଛି ଲେଖିକି ନା ନାଇଁ?
କଣ ପାଗଳ ମତେ ଭାବିଲୁ ନା କଣ?
ନା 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 ସାର୍, ଜଜ୍ ସାହେବ, ମୁଁ ଦେଖିଛି ଆପଣ ଚଞ୍ଚଳକୁ ପଠାନ୍ତି ଗୋଲାପର ଇମୋଜି, ଗୁଡ୍ ମର୍ଣ୍ଣିଂ, ମ୍ୟାଡ଼ାମ ଦେଖିଛି ଆପଣ।
କଣ ମୋ ସ୍ତ୍ରୀକୁ ଗୁଡ୍ ମର୍ଣ୍ଣିଂ ଲେଖିଦେବି ବୋଲି ଭୁଲ ହେଇଗଲା?
କିନ୍ତୁ ଇଏ ବା ଘାଇଲା ବାଘ।
ସିଏ ଘାଇଲା ବାଘ, ମୁଁ ଘାଇଲା ବାଘ ନୁହଁ।
ଛକ ଟୋକା, ଶିଖ କିଛି, ବୟସ ହେଲାଣି ତମର। ବହୁତ ହେଇଗଲା। ଆଜିର କେସ୍ କଣ?
ଆଜି କଣ କେସ୍ କଣ କୁହ?
କିଛି ଜାଣିନି। ଇଏ ତ ତାକୁ ବାଡେଇରେ ଧରିକି ଯେ ଅବସ୍ଥା।
ଓହୋ।
ଏଇ ଏବେ ହାତରେ ଅଛି ସାର୍। ଆଜିର କେସ୍ ଗୋଟେ ଲୋକାଲ ଡନ୍ ଉପରେ।
ଲୋକାଲ ଡନ୍?
ହଁ।
ବାବା।
ମାନେ ତାଙ୍କ ଏରିଆରେ ସିଏ କହିବା କଥା ଯେ ମୋତେ ଲୋକ ଡରନ୍ତି। ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ। ଆଉ ଦେଖିବାକୁ ସେମିତି ପୁରା ତାଗଡ଼ା ହେଇକି। ଯଦି ଆପଣ ଅନୁମତି ଦିଅନ୍ତି, ତାହେଲେ ମୁଁ ତାକୁ କାଠଗଡ଼ାକୁ ଡାକନ୍ତି।
ହଁ, ଡକେଇବା ନା ଆଉ କଣ। ତା ନାଁ କଣ?
ସିଏ ବି ତାଙ୍କ ନାଁ ହେଇଛି କଣ, ଗର୍ଜିଲା ବାଘ।
ଗର୍ଜିଲା ବାଘ?
ଦେଖିବା କେତେ ଗର୍ଜିବ।
ଆଉ ଗର୍ଜିଲା ବାଘକୁ ଡକା ଯାଉ।
ଗର୍ଜିଲା ବାଘ ହାଜିର ହୋ, ଗର୍ଜିଲା ବାଘ ହାଜିର ହୋ, ଗର୍ଜିଲା ବାଘ ହାଜିର ହୋ।
ଆରେ ଏଟା ଗୋଧି ଭଳିଆ ଦେଖାଯାଉଛି।
ଇଏ ଗର୍ଜିଲା ବାଘ?
ଇଏ ଗର୍ଜିଲା ବାଘ?
ଇଏ ଗର୍ଜିଲା ବାଘ।
ଆରେ ତମେ ଛାଡ଼ ଖାଇରେ କଟା ହବନି ତ ଆଉ?
ଆଁ?
ତମ ନା ଗର୍ଜିଲା ବାଘ, ଯାଆନ୍ତୁ।
ଆଁ?
ଭାଇ ଆସୁଛନ୍ତି।
ଆରେ ଆରେ, ନା ନା ନା, କଣ କହିଲା? ଭାଇ ଆସୁଛନ୍ତି?
ଓହୋ, ଇଏ କଣ ଗର୍ଜିଲା ବାଘର ବଡି?
ଓ ବାବୁ।
ଫିଲ୍ଡ ଖାଲି ଅଛି, ମାରି ଆସ।
ବାପରେ, ଯୋଉ ବାପ ଗର୍ଜିଲା ବାଘ ଇଏ।
ସାର୍, କୋଉଠି ଠିଆ ହେବି?
କଣ କହିଲ?
କୋଉଠି ଠିଆ ହେବି? ଏଇଠି, ଏଇଠି। ନା, କମ୍, ସେଇଠି ଠିଆ ହୁଅ।
ଇଏ ଆଚ୍ଛା, ତମେ ଏମିତି କଣ ଚାଲୁଛ? ଆଁ? ଦୁଆରେ ଗେଣ୍ଡୁ ଫୁଟିଛି ନା ବତ ହେଇଛି ନା ମଳକଣ୍ଟକ ହେଇଛି? କୋଉଠୁକୁ ଆସୁଛ, ନର୍ମାଲ ଏମିତି ଚାଲିବ। ହଁ, ଆଉ ଏମିତି କଣ?
ସେଟା ଡେଣାର ଷ୍ଟାଇଲ।
ନା କିଏ ମାରିଛି ତମକୁ?
ସେଟା ଡେଣାର ଷ୍ଟାଇଲ।
ଭାଇ, ଏଞ୍ଚେଇ ଦେବି କି?
ଏଇ, ପାଟି ବନ୍ଦ କର।
ରହିଯା, ରହିଯା।
ପାଟି ବନ୍ଦ କର। ତମ ପରିଚୟ ଦିଅନ୍ତୁ ଜଜ୍ ସାହେବଙ୍କୁ।
ଜଜ୍ ସାହେବ, ମୁଁ ଗର୍ଜିଲା ବାଘ।
ଗର୍ଜିଲା ବାଘ ଯେ, ତମର ସେ ସାଇନ୍ ବୋର୍ଡରେ କ'ଣ ଗୁଣ୍ଡା ନା କ'ଣ ଲେଖା ହେଇଛି, ସିଏ କ'ଣ ବୁଝିପାରୁନାହିଁ।
କଥା କ'ଣ କି, ମୋ ମୁଣ୍ଡରେ ଗୁଣ୍ଡା ଲେଖିଛି, ନହେଲେ ଲୋକ ମୋତେ ଚିହ୍ନି ପାରୁନାହାନ୍ତି ଗୁଣ୍ଡା ବୋଲି। ଗୁଣ୍ଡା ଲେଖିଲେ ଲୋକ ଜାଣିପାରୁଛନ୍ତି ମୁଁ ଗୁଣ୍ଡା ବୋଲି।
ଓହୋ, ମାନେ ଯେମିତି ଆମର ଆଧାର କାର୍ଡ, ପ୍ୟାନ କାର୍ଡ, ହଁ, ସେମିତି ଗୋଟେ ଆଉ।
ଇଏ ସାର୍।
ଆଚ୍ଛା, ଇଏ ଆପଣଙ୍କର କ'ଣ ମାନେ ଡେଣା?
ଇଏ ମୋ ରାଇଟ୍ ହ୍ୟାଣ୍ଡ ଡେଣା।
ହଉ, ନା, ତାଙ୍କ ଫିଗର ଦେଖେ ମାନିବାକୁ ପଡ଼ିବ।
ସିକ୍ସ ପ୍ୟାକ୍, 12ଟା ପ୍ୟାକ୍ ତାର, 6 6 12।
ନା, ଗୋଟେ ପଟେ 5, ଗୋଟେ ପଟେ 7।
ହଁ, ଗୋଟେ ପଟେ 5, ଗୋଟେ ପଟେ 7 ତ ଆଉ।
ଓହୋ। ତମେ ଦଣ୍ଡ ମାରୁଛ ନା?
6 6 12 କୋଉଠି?
ଭାଇ।
ଡେଣା ରହିଯା, ଭାରି ରାଗି ପିଲା ଆଣିବ।
ଓ, ମାନେ ଡେଇଁ ପଡ଼ିବେ କିଛି କଣ କହିଲେ?
ଡେଣା ପୁରା ଡେଇଁବ।
ଏ ହେ ବାବୁ, ଏଇ।
ଏଇ।
ଆରେ ତାକୁ ଅନା ନା, ଅନେଇଛୁ ଯେତେବେଳେ ଆସିକି ବାଡ଼େଇ ପକେଇବ। ଅଲରେଡ଼ି ମାଡ଼ ଖାଇକି ବଇଛୁ। ଆଚ୍ଛା, ୟା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଗୋଟେ କେସ୍, ଗଣ୍ଡଗୋଳ କେସ୍ ହେଇଥିଲା, ତମ ପିଲା କିଏ ଥିଲେ କି?
ଡେଣା, ଡେଣା।
ଏଇ ମାରିଥିଲା?
ହଁ।
ଏଇ।
ଦେଖୁଛ, ବଡି ଦେଖୁଛ? ହଁ।
କିଛି ଅସୁବିଧା ନାହିଁ, ତାକୁ ତୁରନ୍ତ ଆମେ ଜେଲ୍ ପଠେଇଦେବା। ଆଚ୍ଛା, ମତେ କୁହ, ତମ ନାଁଟା ଗର୍ଜିଲା ବାଘ କାହିଁ ଦିଆହେଇଛି?
କଥା କ'ଣ କି ସାର୍, ମୁଁ ଯେତେବେଳେ ପାଟି କରେ ମୋ ଗର୍ଜନରେ ଲୋକ ଡରି ଯାଆନ୍ତି।
ଆଁ?
ଆଁ?
ଗର୍ଜନରେ?
ଲୋକ କହନ୍ତି ବାଘ ଆଇଲା।
ଆଚ୍ଛା, ରୁହ ରୁହ ରୁହ। ଏ ସବୁ କାନ ହାତ ଦିଅ, କାନ ହାତ ଦିଅ। ଆଚ୍ଛା, ଟିକେ ଗର୍ଜିଲ।
ଏଇ ଏଇ।
ଏଇଟା ତମ ଗର୍ଜନ? ଆଁ? ଆରେ ବାବୁ, ଯଦି ଇଏ ଛିଙ୍କି ଦବ ନା, ଅଧେ ଫାଇଲ ପତ୍ର ଉଡ଼ିକି ପଳେଇବ, ସେଇଥିପାଇଁ ଆଉ।
ଭାଇ, ଏଇଠି ଦେଇଦେବା କି?
ଏ।
ରହିଯା, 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 ରହିଯା।
ଏ ବାବୁ, ଫ୍ୟାନ୍ ଲାଗିଛି, ଆଗକୁ ଆସି ଉଡ଼ିଯିବୁ, ସେଇଠି ରୁହ। ମତେ କୁହ, ଜୀବନରେ ସମସ୍ତଙ୍କ ଗୋଟେ ଲକ୍ଷ୍ୟ ଥାଏ। କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ସାଇଣ୍ଟିଷ୍ଟ ହବ, କିଏ ଟିଚର ହବ। ହେଲେ ତମେ ଭାଇଗିରି କାହିଁ ବାଛି ନେଲ?
ବହୁତ ଦିନ ତଳର କଥା, ଦିନେ ମୋର ଗୋଟେ ଇଚ୍ଛା ହେଲା ମୁଁ ଗୋଟେ ଆଳୁ ଚପ୍ ଖାଇବି। ଗୋଟେ ଦୋକାନକୁ ଯାଇଥାଏ, ସେ ଦୋକାନୀ ଗରମ ଗରମ ଆଳୁ ଚପ୍ ଛାଣୁଥାଏ। ମୁଁ ତାକୁ ମାଗିଲି, ଦୋକାନୀ ଭାଇ, ଦୋକାନୀ ଭାଇ, ମୋତେ ଗୋଟେ ଆଳୁ ଚପ୍ ଦିଅ। ସେ ଦେଲାନି। ମୁଁ ଯେତେବେଳେ ଛଡ଼େଇକି ଆଣି ଖାଇଦେଲି, ମୋତେ ମାଇଲା, ମୋତେ ବାସନ ମଜେଇଲା, ଆହୁରି କହିଲା, ତୁ ଆଳୁ ଚପ୍ ରାତି ପାଇଁ ଆଳୁ ଚକୁଡ଼ୁ, ସାମାନ୍ୟ 5 ଟଙ୍କିଆ ଆଳୁ ଚପ୍ ପାଇଁ। ହେଲେ ସାଙ୍ଗେ ସାଙ୍ଗେ ଗୋଟେ ବୁଲେଟ୍ରେ ଆଇଲା ନାଲି ଟିପା ଲଗେଇକି, ସାଙ୍ଗେ ସାଙ୍ଗେ ଆସିକି 100 ନେଇଗଲା, କ'ଣ ପିଆଜି ନେଇଗଲା, 100 ଚପ୍ ନେଇଗଲା, 100 ବରା ନେଇଗଲା, ତାକୁ କିଛି କହିଲାନି। ମୁଁ ଜାଣିଲି ନାଲି ଟିପା ଲଗେଇକି ଗୁଣ୍ଡା ହେଲେ ଲୋକ ସବୁ ଡରିବେ। ଏଇ ସେଇ ଦିନଠୁ ମୁଁ ବି ସାଜିଲି ଗୁଣ୍ଡା। ମୋ ମୁଣ୍ଡରେ ଲେଖିଦେଲି ମୁଁ ଗୁଣ୍ଡା, ଆଉ ସେଇ ଦିନଠୁ ମୋ ନାଁ ହେଇଗଲା ଗର୍ଜିଲା ବାଘ। ଏଇ।
ଆଚ୍ଛା, ତମ ହାତରେ ହାତ କଡ଼ି?
ହଁ ସାର୍।
ଆଚ୍ଛା, ମାନେ ଜେଲରୁ ଆଇଛ ବୋଧେ?
ହଁ।
ନା ଯିବ?
ଜେଲରୁ ଏବେ ଜଷ୍ଟ ଆସିଲି।
ଆଚ୍ଛା, ତମ ନାଁରେ କମ୍ପ୍ଲେନ୍ ହେଇଛି, ଜେଲ୍ ଭିତରେ ତମେ ମରାମରି କରୁଛ, ଖାଇବା ପିଇବାକୁ ନେଇ କ'ଣ କମ୍ପ୍ଲେନ୍ କରୁଛ?
ଭାଇ, ଏଇଠି ମାଡ଼ି ବସିବା କି?
ଏ ରହିଯା, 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 ଏ ବହୁତ ରାଗି, ରହିଯା, ରହିଯା। ଏତେ କାହିଁ ଉଚ୍ଛ ନଉଛୁ କହିଲୁ?
ତାକୁ ନହେଲେ ବାନ୍ଧିଦେବା କି?
ଡେଣା ଚୁପ୍।
ଆଉ ଡେଣା ସହିତ କ'ଣ ଇଆ ଶୁଣି ଗପୁଛ?
ଆଜ୍ଞା, ଖାଇବା ପିଇବା ସେଠି ବହୁତ ଅସୁବିଧା, ଆପଣ ବୁଝିବା ଦରକାର। ଆମକୁ ଦଶହରାରୁ ବାଲିଯାତ୍ରା ପର୍ଯ୍ୟନ୍ତ ନେଇଯାଉଛ, ଆମ ସିଜନ୍ ଟାଇମ୍ରେ, ଆମ ବେପାର ଟାଇମ୍ରେ ତମେ ଆମକୁ ନେଇଯାଉଛ। ଆମକୁ ଭଲ ଖାଇବାକୁ ଦେବନି? ଆମକୁ ଟିକେ ବିରିୟାନୀ ଦିଅନ୍ତ, ଟିକେ ବଟର ଚିକେନ୍ ଦେବ, ଟିକେ ନାନ୍ ଦେବ, ସେଗୁଡ଼ା ନାହିଁ, ପଲଉ ନାହିଁ, ପାଣିଆ ଡାଲି, ପୋଡ଼ା ରୁଟି, ତାକୁ ଆମେ ହଜମ କରିପାରିବୁ? ଆପଣ ନିଜେ କୁହନ୍ତୁ, ଏ ଚେହେରା କ'ଣ ପାଣିଆ ଡାଲି ଖାଇଛି?
ଆରେ ସେଟା
ଦେଖନ୍ତୁ ମୁଁ କେତେ ଶକ୍ତିବାନ।
ସେଟା କ'ଣ ଜେଲ୍ ନା ତମ ଶ୍ୱଶୁର ଘର? ଆଁ?
ଆପଣ ଥରେ ମୋ ଖଟିକୁ ଆସନ୍ତୁ, ଆପଣ ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖାଇବେ, ଚିକେନ ତନ୍ଦୁରୀ ଖାଇବେ, ଚିକେନ ବାନ୍ଦୁରୀ ଖାଇବେ, ସବୁ ଖାଇବାକୁ ଦେବି।
ଆଚ୍ଛା ହଉ, ଜାଣିପାରିଲି, ପାଣିଆ ଡାଲମା ଦଉଛନ୍ତି, ଇଆ ସବୁ ଦଉଛନ୍ତି। ଆଚ୍ଛା, ଆଉ ଯୋଉ କମ୍ବଳ କାହିଁ ପଡ଼ିଲ ଜେଲର?
ଆରେ, ଆପଣଙ୍କୁ ଶୀତ ଦିନେ ନେଇକି ରଖିବେ, ଆମକୁ ଶୀତ ହବ।
ଆମେ ଗୋଟେ ଘୋଡ଼େଇବାକୁ କମଳ ଦେଇଛନ୍ତି, ସେ ଯେଉଁ ଗନ୍ଧ ପେଟରୁ ଭାତ ବାହାରିଯିବ। ମାନେ ମଲା ମୁର୍ଦାର ଯେମିତି 8 ଦିନ ହେଲା ପଡ଼ିକି ରହିଛି, ଯେମିତି ପଚା ମାଂସ 30 ଦିନ ହେବ ତରକାରୀ ହେଇକି ରହିଛି, କି ଗନ୍ଧ! ତାକୁ ଆମେ ଘୋଡ଼େଇ ପାରିବୁ? ଜୋରେ ଶୀତ ହେଲା, ଆମେ ସେଇଥିପାଇଁ କମଳକୁ ଜାଳିଦେଲୁ, ତାକୁ ନେଇ ସେକି ହେଲୁ।
କମଳଟାକୁ ଜାଳିଦେଲ ପୁରା?
ହଁ।
ଶୀତ ପାଇଁ?
ଶୀତ ପାଇଁ ତାକୁ ନେଇକି ପୁଣି ସେକି ହେଲୁ।
ଆଉ ଧର ପୁରା ଜଳିଗଲା, ପୁଣି ଶୀତ ହେଲା, ପୁଣି କ'ଣ କରିବ?
ଆଉ ଗୋଟେ କମଳ ଟାଣି ଆଣିବୁ।
ମାନେ ତମ ପାଖରେ କିଏ ଥିବ, ତା କମଳ ନେଇ ଆସିବ?
ଆମେ 30 ଜଣଙ୍କ କମଳ ପୋଡ଼ିଦେଲୁ।
30 ଜଣଙ୍କ କମଳ? ଇରେ ବାପରେ!
ତାପରେ ଥାନାରେ ପୁରା ଯୋଉ ଜେଲ୍ ଭିତରେ ଡରିଲେ, କହିଲେ ହେଇ ଆଇଲା ଡେଣା, ହେଇ ଆଇଲା ଗର୍ଜିଲା ବାଘ। ଡେଣା ରହିଯା, ଡେଣା ଛିଣ୍ଡିଯିବ।
ଆଚ୍ଛା ହଉ, ଆଉ ଗୋଟେ ଅଭିଯୋଗ ଆସିଛି।
ହଁ ସାର୍।
କ'ଣ ତମେ ନିଜକୁ କହୁଛ ଗର୍ଜିଲା ବାଘ?
ମୁଁ ହଉଛି ଗର୍ଜିଲା ବାଘ, ହେଇ।
ଆଉ ମୁଣ୍ଡରେ ଲେଖିଛ କ'ଣ ଗୁଣ୍ଡା?
ଗୁଣ୍ଡା।
ଜଜ୍ ସାହେବ, ଆରେ ଇଏ କି ଗୁଣ୍ଡା ହେବେ? ତମେ ଠିକ ସେ ଅପହରଣ କରିପାରୁନ, କିଡନାପ କରିପାରୁନ, ଆଁ ଝିଅ ଜାଗାରେ ମାକୁ ଉଠେଇ ଦଉଛ।
ଭାଇ, ଏ ବେଶୀ ମଜା ମଜା ହେଉଛି।
ରହିଯା ଡେଣା, ରହିଯା, ରହିଯା। ସାର୍, କଥା କ'ଣ କି ସାର୍, ମୁଁ ଟିକେ ଇଲେକ୍ସନ କାମରେ ବ୍ୟସ୍ତ ଥାଏ। ମୋ ସାଙ୍ଗରେ ଡେଣା ଥାଏ, ମୋ ରାଇଟ୍ ହ୍ୟାଣ୍ଡ। ମୁଁ ତାକୁ କହିଲି, ଡେଣା ତୁ ଯା, ସେ କିଡନାପଟା କରିଦେ।
ଆଚ୍ଛା।
ହେଲେ ସେ କିଡନାପ କରିବାକୁ ଠିକ୍ ଯାଇଛି, ସେ ଝିଅକୁ କିଡନାପ କରିବ କ'ଣ, ତା ମାଆକୁ ଦେଖିଲା ପରେ ଇଏ ନିଜେ ନାଳେଇଗଲା, ନାଳେଇଗଲା, ଝାଳେଇଗଲା। କହିଲା ବଢ଼ିଆ ହେଇଛି, ଆକୁ ଉଠେଇଦେବି। ଆଉ ତା ମାଆଟାକୁ ନେଇକି ପଳେଇ ଆସିଛି, ଆଣିକି ମୋ ପାଖରେ ଛାଡ଼ି ଦେଇଛି। ତା ଘରେ ତା ସ୍ତ୍ରୀ ତାକୁ ଆଲାଉ କରୁନି, କହୁଛି ଆକୁ ରଖ।
ଓହୋ, ମାନେ ଝିଅଟା ବୋଧେ ମାଟା ବୋଧେ ଅଧିକ ସୁନ୍ଦର ହେଇଥିଲା ଝିଅଠାରୁ।
ହଁ, ତାକୁ କ'ଣ ସୁନ୍ଦର ଲାଗିଲା, ତାକୁ ନେଇ ଆଇଛି, ଆଡ୍ଡାରେ ଆଣିକି ରଖିଛୁ।
ମାନେ ଏବେ ବି ଅଛନ୍ତି ସେ?
ହଁ।
ଜଜ୍ ସାହେବ, ଇଏ ତ ଭାରି ରିସ୍କ କାମ।
ସାର୍, ଏଇ ମାସେ ତଳେ ଗୋଟେ ଛୋଟ ଛୁଆକୁ ଆମେ କିଡନାପ କରିଥିଲୁ, ଡେଣାର ମୋର। ଏ ତାକୁ କିଡନାପ କଲୁ, ତା ବାପାକୁ ଫୋନ୍ କଲୁ, ତୁ ପଇସା ନେଇକି ଆ। ସେ ଛୁଆ କହିଲା ଚକୋଲେଟ୍ ଖାଇବୁ, ତାକୁ ଦେଲୁ। ତାପରେ କହିଲା ଆମେ ଚିପ୍ସ ଖାଇବି, ଦେଲି। ତାପରେ କହିଲା ଜଳଖିଆ ଖାଇବି, ଦେଲି। ତା ବାପା ଆସିବା ଲେଟ୍ କରିଥାଏ। ଠିକ୍ ସନ୍ଧ୍ୟା ବେଳକୁ ମୋତେ କହୁଛି ମୁଁ ତିତି ଖାଇବି। ତାପରେ ମୋତେ ଭାବିଲା ତା ମା, କହିଲା ମା ତିତି ଖାଇବି, ତିତି ଖାଇବି, ତିତି ଖାଇବି କହି ଗୋଡ଼େଇଲା। 1.5 କିଲୋମିଟର ମୁଁ ଦୌଡ଼ିଛି। ସେଇ ଦିନରୁ କିଡନାପକୁ ଛାଡ଼ିଦେଲି।
ଓ ମାଇ ଗଡ୍, ଭାଗ୍ୟ ଭଲ ସେ ଅଣ୍ଡା ମାଗିନି।
ଅଣ୍ଡା ମାଗିଥିଲେ କିଛି ଅସୁବିଧା ହେଇନଥାନ୍ତା। ଆରେ ମୋ ସାଙ୍ଗରେ ଡେଣା ଅଛି, ଡେଣା ତୁ ଅଣ୍ଡା ଦେଇପାରିବୁନି?
ସାର୍ କହିଲେ ମୁଁ ଜାନ୍ ଦେଇଦେବି।
ଓ ମାଇ ଗଡ୍, ହଁ, ବାह ବାह ବାହ, ଶିଖ ବାବୁ, ଶିଖ ଶିଖ। ସେ ଗୁଣ୍ଡା ହେଲେ କ'ଣ ହେଲା, ତାର ଗୋଟେ ମାନ ଅଛି, ସମ୍ମାନ ଅଛି, ଗୋଟେ ବିଶ୍ୱାସ ଅଛି, ଗୋଟେ ଭରସା ଅଛି, ହଁ ଏଇ ଲୋକ।
ୟେସ୍।
ଭାଇ, ଏ ବେଶୀ ବଜ ବଜ ହୁଅନ୍ତି।
ଏ
ରହିଯା ଡେଣା, ରହିଯା ଡେଣା, ଏତେ କାହିଁ ଲାଗିବା ଦରକାର?
ସେପଟେ ରୁହନ୍ତୁ।
ଆରେ ଭାଇ ଅଛି, ଗାଇଲା ବାଘ ଏଇ।
ତାକୁ ବେଶୀ ଆଗକୁ ଆଣିବନି, ଫ୍ୟାନ୍ ଲାଗିଛି, କାଳେ ଉଡ଼ି ଆଡ଼ି ଯିବେ ସେଥିପାଇଁ।
ଏଇ ପାଖ ଠିଆ, ପାଖ ଠିଆ।
ଆଚ୍ଛା, ଇଏ ଦିନକୁ କେତେଟା ନିଅନ୍ତି ସାଲାଇନ୍?
ସାଲାଇନ୍ ନୁହଁ।
ଆଉ?
ଇଏ ମୋ ପାଖରେ ରହୁଛି, ଖାଲି ORS powder ପିଉଛି, ଗୋଳେଇକି ଦଉଛି।
ଇଏ ଜଜ୍ ସାହେବ, ଏ ଯୋଉ କ'ଣ ଢେଗ ନାହିଁ, ଷଣ୍ଢ କାଳି କୁଜି କ'ଣ ଅସରପା, ଆରେ କ'ଣ ବାବା ସେଇଟା?
କାଣି ବିଲେଇ ଉପରେ କୁଜି ଅସରପା ଷଣ୍ଢ।
ଓହୋ, ବିଲେଇ ଉପରେ କୁଜି ଅସରପା ଷଣ୍ଢ।
ବାସ୍, ଇଏ ହେଉଛି ଷଣ୍ଢ। ଆପଣ ବିଶ୍ୱାସ କରିବେନି, କୋଉ ବଡ଼ ବଡ଼ ଡନ୍କୁ ହାତ ମାରିବନି କି ଛୁଇଁବନି କି ଅନେଇବନି। ଏ ଗୁପଚୁପ ବାଲା, ଚାଟ୍ ବାଲା, ଆମର ହଂସପାଳ ଯୋଉ ଛେନା ଝିଲି, ସେଠୁ ଛେନା ଖାଇଦେବ।
ଏଇଠି ଦେଇଦେବା କି?
ରହିଯା, ରହିଯା, ଏଇ।
ଏ ରୁହ ଏଠି।
ଭାରି ରାଗି।
ଚାଟ୍ ବାଲା, ଟଲି ବାଲା, ଯିଏ ବେଲୁନ ବିକେ, ତାଙ୍କୁ ଖାଲି ଆଟାକ୍ କରିବ। ତେଣୁ ତାଙ୍କ ଭିତରୁ ଯିଏ ଗୁପଚୁପ ବିକୁଛନ୍ତି, ସେ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଛନ୍ତି। ଯଦି ଆପଣ ଅନୁରୋଧ କରିବେ, ମୁଁ ତାଙ୍କୁ କାଠଗଡ଼ ଡାକିବି।
ହଁ, ନିହାତି ଡକାଯାଉ। କ'ଣ ତା ନାଁ କ'ଣ?
ଫେମସ୍ ଗୁପଚୁପ ବାଲା ମଙ୍ଗଲୁ ଝା।
ମଙ୍ଗୁଲ ଝାକୁ ଡକାଯାଉ।
ମଙ୍ଗଲୁ ଝା ହାଜିର ହୋ, ମଙ୍ଗଲୁ ଝା ହାଜିର ହୋ, ମଙ୍ଗଲୁ ଝା ହାଜିର ହୋ।
ଖଇନି ଏଠି ଆଲାଉ ନାହିଁ ବାବା।
ଏଇଟା କୋର୍ଟ ବାପା।
ଆଚ୍ଛା, ଆପଣଙ୍କ ପରିଚୟ, ଆପଣ କ'ଣ କରନ୍ତି ଜଜ୍ ସାହେବ କୁହନ୍ତୁ।
जी साहब, मेरा नाम मंगलू झा। हम यही बाजार में गुपचुप बिक्री करता है। यही जो भुंडा तो खड़ा है ना, वो मेरे से जबरदस्ती साहब, मैं 10 रुपया पर 5टा गुपचुप बिक्री करता हूँ, लेकिन वो अपना सब दिखा के हमको 10 रुपया में 20 ठो गुपचुप खाने के लिए जबरदस्ती पूरा मुझे मारा पीटी करके, देखिए साहब, मेरा पूरा यहाँ फटा दी।
ଛାଡ଼ିବିନି।
ଭାଇ।
ଦାନ୍ତ ଲଗେଇଦେବି।
आपको ओडिया नहीं आता?
उड़िया आता है थोड़ा थोड़ा। यहाँ उड़ीसा में अभी अभी आया हूँ ना, तो टिके टिके सीखी जाती।
अच्छा, कहाँ पर रहते हैं?
हमारे घर बिहार में है।
अच्छा, बिहार से आए हैं।
हाँ।
ବିହାରୀ ଅଧିକ ହଉଛୁ।
अच्छा, ଓଡ଼ିଆ ଭାଇ ଅତିଥି ଶୁଣ ଭାଇ ବାବୁ।
ଭାଇ।
ଅତିଥି ଦେବ ଭବ, ଏଇଭଳିଆ ସମ୍ମାନ ଦଉଛୁ।
ଅତିଥି।
ଗୋଟେ ରାଜ୍ୟ ଛାଡ଼ିକି ଆଉ ଗୋଟେ ରାଜ୍ୟରେ ଅଛି ସେ।
କାହିଁକି ଆଇଛି?
ପରିବାର ପାଇଁ ସେ ଗୁପଚୁପ ବିକ୍ରି କରୁଛି।
ମୋ ବାପା ଖାଇଲା ବେଳେ ଗୁପଚୁପ 10 ଟଙ୍କାରେ 50ଟା ଥିଲା, ସିଏ ବି କାହିଁକି 5ଟା ଦବ?
सर, अभी कितना रेट सब बढ़ गया, देख रहे हैं ना आप। तो मैं क्या जबरदस्ती, मैं सबको दे रहा हूँ, फिर भी इनको देता हूँ, ज्यादा करके देता हूँ, ऐसा नहीं है कि नहीं देता हूँ।
मैं हूँ।
लेकिन जबरदस्ती 10 रुपया में 20 तो गुपचुप दे बोल के हमको दे, मैं कहाँ से दूंगा साहब? बोले, आप भी बोलिए, मैं गरीब आदमी, मेरे एक नहीं 12-12 तो बच्चा है घर में, वो लोग का पेट भी तो चलाना है, छह तो बीवी है, एक बीवी का अगर दो दो बच्चा हो तो 12 बच्चा हुआ कि नहीं? कैसे उन लोग का पेट पालूंगा, बोलिए ये?
अरे वो ए, नो बेटा, तुम बिहारी हो, रो मत, रो मत। अरे तुम इधर क्यों गुपचुप दिया? तुम्हारा बिहार में गया नहीं?
नहीं, उड़ीसा में पूरा शांतिपूर्ण जगह है ना, इसीलिए।
इसीलिए छह छह बीबी, 12-12 बच्चे हो गए। अरे वो बीबी है या अकेला?
मैं जब गुपचुप का बिक्री करता रहता हूँ, मेरे अगल बगल में जो लड़की लोग आता है खाने के लिए, वो लोग को भी खाना नहीं देता साहब। वो लोग के ऊपर बुरी गंदी नजर डालते रहता है, ऐसे करके आंख को फाड़ के ऐसे करके दिखाता रहता है साहब। कैसे वो लोग खाएगा, देखिएगा, बोलिए, आवाज भी नहीं है।
ମୁଁ କିଛି ଖରାପ ନଜରରେ ଦେଖେ ନା, ସେଇଟା ହଉଛି ମୋ ରୋମାଣ୍ଟିକ ଲୁକ୍, ରୋମାଣ୍ଟିକ ଲୁକ୍। ଏମିତି କଲେ ଝିଅ ପଟିଯିବ।
ଓହୋ, ଆଚ୍ଛା, ଧର ଜଣେ ଝିଅ ଗୁପଚୁପ ଖାଉଛି, ତମେ କଣ ତା ଆଖି କନାଅ ନା ତା ଗୁପଚୁପ କନା?
ତା ଆଖିକୁ।
କିନ୍ତୁ ଆଙ୍କ ଅଭିଯୋଗ ଯେ ତମେ ଖରାପ ନଜରରେ ଅନଉଛ, ଖରାପ ଇଙ୍ଗିତ କରୁଛ। ଇଏ ଜଣେ ବେପାରୀ, କାଲି ସକାଳେ ସେମାନେ ଆଉ ଆସିବେ? ଇଏ ମଙ୍ଗୁଳ ବାବୁ, आप आइए।
थोड़ा बुझिएगा साहब।
जी।
मेरा गुहारी थोड़ा बुझिएगा।
जी।
मैं जा रहा हूँ साहब।
आपने सुना दिया जज साहब।
आप माई बाप हो।
ଏଇ, ତୁ ଗୁପଚୁପ ଆଣିଛୁ ଏବେ?
ଏଇ,
ଶୁଖା ଗୁପଚୁପ ଦିଟା ଦେଇ ଦିଅନ୍ତା, ଚୋବାନ୍ତି ବସିକି ଏଇଠି।
ଶୁଣ, ଆଉ ପିଲା ଛୁଆ କରିବନି ବାବା ମଙ୍ଗୁଳ ବାବୁ, ଏଟା ଓଡ଼ିଶା, ତାକୁ ବିହାର କରିବନି। ଆଚ୍ଛା, ତୁମେ ନାଁ ଦେଇଛ ଗର୍ଜିଲା ବାଘ।
ହଁ।
ଏଇ କାମ କରୁଛ, ଭଲ ଲାଗୁଛି? ଆରେ ଯଦି ଦମ ଅଛି, ସୁନା ଦୋକାନ, ହୀରା ଦୋକାନ ଏକୁ ଲୁଟ ନା। ଏଇ ଗୁପଚୁପ ବାଲା, ପେଁକାଳି ବାଲା, ଠେଲା ବାଲା, ହଁ, ଘୁଗୁନି ବାଲା, ଏମାନଠୁ ଇଏ କରୁଛ, ଲାଜ ଲାଗୁନି ଟିକେ ତମକୁ?
ସାର୍, ମୁଁ ବଡ଼ ଲୋକଙ୍କୁ ଆଟାକ୍ କରନ୍ତି, ହେଲେ ତାଙ୍କୁ ଦେଖିକି ସାର୍ ଡର ଲାଗୁଛି ସାର୍। ଇଏ ଆଇଛି ଡେଣା, ତାକୁ ମୁଁ କହିଥିଲି ଚୋରି କରିବାକୁ। ସାର୍, କ'ଣ ଚୋରି କରୁଛି ଜାଣିଛନ୍ତି?
କ'ଣ?
ଆପଣ ଶୁଣିବେ ଯଦି ଏଇଠି ମୁଣ୍ଡ ଭିଡ଼ି ଦେବେ। ତାକୁ କହିଲି ବଡ଼ ଜିନିଷ ଚୋରି କର, ସେ ଚୋରି କରୁଛି ଲାଟିନି ବାଲ୍ଟି ଆଉ ମଗ, ଫିନାଇଲ ଚୋରି କରୁଛି। ଏବେ ତ ଛାଡ଼ନ୍ତୁ, ଏବେ କ'ଣ କଲା ଜାଣିଛନ୍ତି? କା ବାଡ଼ିରେ ଯେଉଁ ଅନ୍ତର୍ବସ୍ତ୍ର ଶୁଖାଇଥିଲା ତାକୁ ଚୋରି କରିଦେଲା। ତାକୁ ପୁଣି 10-15 ଟଙ୍କାରେ ବିକୁଛି, ଗଞ୍ଜେଇ ମାରିଦଉଛି। ତା ଚେହେରା ଦେଖନ୍ତୁ।
ଛି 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 ଛି, ଆରେ ତମକୁ ଲାଜ ଲାଗିବା କଥା। ଜଜ୍ ସାହେବ, ମୁଁ ଅନୁରୋଧ କରିବି ଡେଣାର ଧର୍ମପତ୍ନୀ ମାଳତୀକି ଡକାଯାଉ।
ମାଳତୀକୁ ଡକାଯାଉ।
ମାଳତୀ ହାଜିର ହୋ, ମାଳତୀ ହାଜିର ହୋ, ମାଳତୀ ହାଜିର ହୋ।
ଆଉ ଇଏ ଜଜ୍ ସାହେବ, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମାଳତୀ। ସେ ଯେଉଁ ଛିଡ଼ା ହେଇଛି ମୋ ଘଇତା ଡେଣା।
ଓହୋ, ଆଚ୍ଛା, ମୁଁ ଏତେ ଆଚ୍ଛା ଟିକେ ବୁଲିଲେ। ଆରେ ନର୍ମାଲି ତ ଗୁଣ୍ଡାମାନଙ୍କର ହଣା ଦାଗ, କଟା ଦାଗ ଥାଏ, ତମର ବି ହଣା ଦାଗ?
ସାର୍, ଏଇ ବାଡ଼ି ଖିଆ ଯୋଗୁଁ ସବୁ ନାଟ।
ଏ, ତୋ ସ୍ତ୍ରୀ କ'ଣ ବାଡ଼ି ଖିଆ କହୁଛି?
ଭାଇ, ଟିକେ କାଠେଇ ଯାଅ ନା, ମୋରି ସ୍ତ୍ରୀ ନା, ନହେଲେ ମୁଁ ଏଇଠି ଦେଇ ଦିଅନ୍ତି।
ଚଲ ଚଲ ଚଲ।
ରହିଯା, ରହିଯା।
କୁହନ୍ତୁ କ'ଣ ହେଇଛି?
ଆଜ୍ଞା କ'ଣ କହିବି ଆଜ୍ଞା, ମୋର ହସୁଥିବା ଖେଳୁଥିବା ସଂସାରକୁ ଏଇ ବାଡ଼ିଖିଆ ସର୍ବନାଶ କରିଦେଲା। ଦେଖୁନାହାନ୍ତି କେମିତି କାଠ ଗଣ୍ଡି କରି ତାକୁ ଛିଡ଼ା କରେଇଛି।
ତୁ କହୁଛୁ ବୋଲି ସହୁଛି, 17 ଥର ବାଡ଼ିଖିଆ କହିଲାଣି।
ଭାଇ, ଟିକେ ଜାକି ଯାଆନ୍ତୁ।
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ ଏମିତି ହାତ ଏମିତି ଟେକିକି ରଖନ୍ତି?
ହଁ ସାର୍, ଦିନ ରାତି 24 ଘଣ୍ଟା ହାତ ଟେକି ରଖୁଛି। ମୁଁ ତାର ସବୁ କାମ କରୁଛି ସକାଳୁ ସନ୍ଧ୍ୟା ଯାକେ।
ଆଚ୍ଛା, ହଣା ଦାଗଟା କେମିତି କ'ଣ ପାଇଁ ହେଲା?
ଏଇ ଯୋଗୁଣିଖିଆ ପାଇଁ ସବୁ ନାଟ।
ରୁହନ୍ତୁ ରୁହନ୍ତୁ, ମୁଁ କହୁଛି। ଯୋଗୁଣି ଖିଆ ବାରମ୍ବାର କହିବନି ହେଲା, ମୋର ବି ଗୋଟେ ମାନ ଇଜ୍ଜତ ଅଛି। ତାର କଥା କ'ଣ କି, ଆମ ଗ୍ରୁପରେ ରହିବାକୁ ହେଲେ କିଛି ନା କିଛି ସିଗ୍ନାଲ ଦେବାକୁ ପଡ଼େ। କଟା ଦାଗ ରହିବା ନିହାତି ଜରୁରୀ, ସେଇଥିପାଇଁ ଆର ମୁଁ କାଟିଦେଲି।
ସେଥିପାଇଁ ତାର ମୁଁ କାଟିଦେଲି।
ସଦାବେଳେ ମୋତେ କଟରା କଟରା କହିକି ଚିଡ଼େଇଲା।
ଇଏ ଆପଣ କୁହନ୍ତୁ, ଇଏ ଆପଣଙ୍କ ସ୍ୱାମୀ ଯେ ଡେଣା, ଆପଣଙ୍କ ପାଖରେ କେତେ ସମୟ ରୁହନ୍ତି, ତାଙ୍କ ପାଖରେ କେତେ ସମୟ ରୁହନ୍ତି?
ତାରି ପାଖରେ ତ 24 ଘଣ୍ଟା ରହିଲା।
24 ଘଣ୍ଟା?
ମିଛ ମିଛ, ମାନେ ରାତିରେ 7-8 ଘଣ୍ଟା ତ ଯାଏ। ତୁ ରାତି ବେଳା କୋଉଠି ଯାଉଛୁ କିରେ, ଗଳୁଛୁ କୋଉଠି? ତୋ ସ୍ତ୍ରୀ କଣ ମନା କରୁଛି?
ଲାଜ ଲାଗୁନି ଟିକେ? ଖାଲି ଗୁଣ୍ଡା ହବ, ଗୁଣ୍ଡା ହବ। ଆରେ ସମାଜରେ ବଞ୍ଚିବା ପାଇଁ ଟିକେ ଭଲରେ ଚଳ।
ଆରେ ଗୁଣ୍ଡା ହେଲେ ଆମର ନାଁ ବଢିବ।
ନାଁ ବଢିବ,
ଆମର ଦମ ବଢିବ, ଲୋକମାନେ ଆମକୁ ଭୟ କରିବେ।
Yes, I like it ଡେଣା, I like you.
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି ତ?
ଆଜ୍ଞା ସାର୍।
ଆପଣଙ୍କୁ ନିଶ୍ଚିତ ମିଳିବ। ଏଥର ଆପଣ ଆସନ୍ତୁ। ଦେଖ, ବିଚାରି ଚାଲି ପାରୁନି। ହଁ, ଗୁଣ୍ଡା ହେବି, ଗୋଟେ ମାନ ସମ୍ମାନ ଇଜ୍ଜତ ତମର ନାହିଁ? ଯଦି ଗୁଣ୍ଡା ହବାର ଥିଲା, କାଇଁ ତାକୁ ବାହା ହଉଥିଲ? ହଁ, କାଇଁ ବାହା ହଉଥିଲ ତାକୁ?
ସାର୍, କଥା କ'ଣ କି, ପିଲାଟା ଭଲ ଲାଗିଲା, ଉଠେଇ ଆଣିଲି।
ତାକୁ ଉଠେଇ ଆଣିଲ? ଯଦି ଉଠେଇ ଆଣିଲ, ତାକୁ ସେମିତି ଉଠେଇକି ରଖ ନା, ଟୋଟାଲ ଉଠେଇକି ରଖ। ଆଚ୍ଛା, ତମର ପିଲା କେତୋଟି?
ମୋର ପିଲା ଛୁଆ ସାର୍ କିଛି ନାହିଁ।
କାହିଁକି? କାଇଁ ହବ? 24 ଘଣ୍ଟା ଏଇଠି ରହିଲ, ଆଉ କୁଆଡ଼ୁ ହବ? ଆଚ୍ଛା, ହାତଟା କାଇଁ ଦେଖିଛ?
ସଦାବେଳେ ତ ଏଇ କାମ କଲି, ଏ ଗୋଟେ ଅଭ୍ୟାସ ହେଇଯାଇଛି ଆଉ।
ହଉ, ପାଟି ବନ୍ଦ କର। ଆଚ୍ଛା, ଏବେ ମଝିରେ ଗୋଟେ ମେଳାକୁ ତମେ ଯାଇଥିଲ?
ହଁ ସାର୍।
ଶୁଣିବା ପାଇଲି କ'ଣ ଗୋଟେ ଗଧବାଲାକୁ ଠକିଛ, ତାକୁ ପଇସା ପତ୍ର ଦେଇନ?
ସାର୍, ମୁଁ କାହିଁକି ପଇସା ଦେବି? ସିଏ ମୋତେ ଘୋଡ଼ା କହିକି ଗୋଟେ ଗଧ ଉପରେ ବସେଇ ଦେଲା।
ମାନେ ତମେ ଗଧ କି ଘୋଡ଼ା ଚିହ୍ନି ପାରିଲନି?
ନା ସାର୍, କଥା କ'ଣ କି, ମୁଁ କେବେ ସାମ୍ନାରେ ମାନେ ଘୋଡ଼ାକୁ ଦେଖିନି, ଯାହା ଟିଭିରେ ଦେଖିଥିଲି, ଖବରକାଗଜରେ ଦେଖିଥିଲି। ତାପରେ ଯେତେବେଳେ ଦେଖିଲି, ମୁଁ କହିଲି ଘୋଡ଼ାରେ ବସେଇବୁ? ସେ କହିଲା ହଁ। ମୁଁ ତାପରେ ତା ଯାଇ ବସିଗଲି। ମୋ ରାଇଟ୍ ହ୍ୟାଣ୍ଡ ଥିଲା ଡେଣା। ତାପରେ କହିଲା, ଭାଇ ତମକୁ ବଢ଼ିଆ ମାନୁଛି, ଏଇଟାକୁ କିଣିଦେବା। ମୁଁ ତାପରେ ଡେଇଁଲି, ଏ ବଢ଼ିଆ ହେଲା, ବଢ଼ିଆ ହେଲା। ତାପରେ ସାମ୍ନାରେ ଦୁଇ ଚାରି ଜଣ ଲୋକ ଠିଆ ହେଇଥିଲେ, କହିଲେ ଦେଖରେ ଦେଖ, ଗଧ ଉପରେ ଗଧ ଡେଉଁଛି। ସେଇଠି ଶୁଣିକି ମୋତେ ଭାରି ଖରାପ ଲାଗିଲା, ମୋର ସବୁ ଇଜ୍ଜତ ପଳେଇଲା ସାର୍। ଆଉ କ'ଣ ପାଇଁ ପଇସା ଦେବି?
ସବୁ ଠିକ୍ ହେଇଛି। ହଁ, ଗଧକୁ ଗଧ ହିଁ କହିଛ। ଗୋଟେ ଏଡ଼େ ବଡ଼ ଲୋକ ଜାଣିପାରୁନି ଘୋଡ଼ା କିଏ ଗଧ କିଏ।
ଭାଇ, ଆଜି ବିଧବା ଭତ୍ତା ମିଳୁଛି।
ରୁହ ରୁହ ରୁହ, ମାନେ ତମକୁ ବିଧବା ଭତ୍ତା ହିଁ ମିଳୁଛି?
ନା ନା, ଆମକୁ ବିଧବା ଭତ୍ତା ମିଳୁନି। ସେ କହିବା କଥା ଆଜି ହେଉଛି ବିଧବା ଭତ୍ତା ପାଳି, ଆମେ ସିଧା ଯିବୁ, ବିଧବା ଭତ୍ତା ଝାମ୍ପି ଦେବୁ।
ମାନେ ତାକୁ ବି ଛାଡୁନ?
ନା ସାର୍, କିଛି ବା ଲୋକ ଯୋଉ ରାସନ କାର୍ଡ ଚାଉଳ ନେଉଛନ୍ତି, କିରୋସିନ ନେଉଛନ୍ତି, ସିଏ ବା ନେଇକି ଟାଣିକି ପଳେଇ ଯାଉଛି, ମୁଁ ଟାଣିକି ପଳେଇ ଯାଉଛି। ଆମେ ବଞ୍ଚିବୁ କେମିତି ସେଇଟା ଟାଣିକି ବା?
ଆରେ ବାବା, ତମେ ମରିବରେ ମରିବ, ତମ ଉପରେ ନେଙ୍ଗୁଡ଼ିଆ ପୋକ ପଡ଼ିବ। ଆମେ ଗୋଟେ ସ୍ୱାମୀ ଛେଉଣ୍ଡ, ବିଧବା ଭତ୍ତା 1000-1200 ମିଳୁଥିବ, ତାକୁ ନେଇଯାଉଛ।
ଖାଇବ କଣ?
ଟଙ୍କିକିଆ ଚାଉଳ ଯୋଉ ମିଳୁଛି ତାକୁ ବି ନେଇଯାଉଛ।
ଭାଇ, ଏଇଠି ଦେଇଦବା କି?
ରହିଯା। ରହିଯା।
ଚୁପ୍ ରୁହ।
ରହିଯା, ଦେଇଦବା କି?
ଦେଇଦବା, ଯାହା ଦବାର କଥା ଜଜ୍ ସାହେବ ଦେବେ। ଜଜ୍ ସାହେବ, ଆପଣ ତ ସବୁ ଶୁଣିଲେ, ଏଥର ଆପଣ ନିଷ୍ପତ୍ତି ନିଅନ୍ତୁ।
ସମସ୍ତ ବିଷୟ ଶୁଣି ସାରିବା ପରେ
ହଁ ସାର୍।
କୋର୍ଟ ଏଇ ନିଷ୍ପତ୍ତି ଦଉଛି ଯେ ଗୁଣ୍ଡାଗିରି ବନ୍ଦ କର। ଗୁପଚୁପ ବାଲା, ଚାଟ ବାଲା, ଦହିବରା ଭଲ, ହେଁ, ଏଇମାନଙ୍କ ପାଖରେ ଚେହେରା ଦେଖେଇ ଗୋଟେ ଗୁଣ୍ଡା ଲେଖି ନାଲିଆ ତିଳକ ମାରି ତମେ ପଇସା ରୋଜଗାର କରୁଛ, ତା ଦେହରେ ପୁଣି କହୁଛ ଆମେ ବଞ୍ଚିବୁ କେମିତି? ବଞ୍ଚିବା ପାଇଁ ବହୁତ ଧନ୍ଦା ଅଛି। ଯାହା ପରିଶ୍ରମ କର, ଖଟ, ମୂଲିଆ କାମ କର, ରାଜମିସ୍ତ୍ରୀ କାମ କର। କୌଣସି କର୍ମ କେବେ ହେଲେ ଛୋଟ ହୁଏ ନାହିଁ। କାମ କର, ପରିଶ୍ରମ କର, ରୋଜଗାର କର ପଇସା, ସେଇଥିରେ ଚଳ। ଆଉ ଆକୁ ତୁରନ୍ତ ମେଡିକାଲ ନେଇ ଡାକ୍ତରଙ୍କ ପାଖରେ ଦେଖାଅ। ମୋତେ ଯାହା ଜଣାପଡ଼ୁଛି ଆକୁ ଟିବି ବୋଧେ ହେଇଯାଇଛି। ହେଲା, କୋର୍ଟ is dismissed.
ସହ ପ୍ରାୟୋଜକ
ହିରୋ ଡେଷ୍ଟିନି 125, ହିରୋର ସ୍କୁଟର, ସ୍କୁଟରର ହିରୋ।